ୱାଙ୍ଖେଡ଼େ କବ୍ଜା କରିବାକୁ ଭାରତକୁ ଆବଶ୍ୟକ ଆଉ 5 ୱିକେଟ୍। ବଡ଼ ବିଜୟ ପଥରେ ଭାରତ। ମୁମ୍ବାଇ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। ଟିମ୍ ଇଣ୍ଡିଆର 540 ରନ୍ର ଟାର୍ଗେଟକୁ ପିଛା କରୁଥିବା ନ୍ୟୁଜିଲାଣ୍ଡ ଟିମ୍ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା କିୱି ଦଳ 5 ୱିକେଟ୍ ହରାଇ 140 ରନ୍ ସଂଗ୍ରହ କରିଛି। ମ୍ୟାଚ୍ ଜିତିବାକୁ ନ୍ୟୁଜିଲାଣ୍ଡକୁ ଦରକାର ଆଉ 400 ରନ୍। ସେପଟେ ଭାରତକୁ ସିରିଜ୍ ଜିତିବାକୁ ଆଉ 5 ୱିକେଟ୍ ଦରକାର। ଅଶ୍ୱିନୀଙ୍କୁ ସର୍ବାଧିକ 3ଟି ୱିକେଟ୍ ଏବଂ ଅକ୍ଷର ପଟେଲଙ୍କୁ ଗୋଟିଏ ୱିକେଟ୍ ମିଳିଛି। ତ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି ଏବଂ କମ୍ ସେ କମ୍ ଏଇ ଆଶା କରାଯାଉଛି, ଆଜି କୋଉଠି ନା କୋଉଠି ଏକ କ୍ଲାରିଟି ଚିତ୍ର ସାମ୍ନାକୁ ଆସିବ ଯେ ମ୍ୟାଚ୍ର ଫଳାଫଳ କିଭଳି ହୋଇପାରେ। ଭାରତକୁ ବିଜୟ ପାଇଁ ଆଉ 5ଟି ୱିକେଟ୍ ଆବଶ୍ୟକତା ରହୁଛି। ସେପଟେ ନ୍ୟୁଜିଲାଣ୍ଡର ବିଜୟ ପାଇଁ ଆହୁରି 400 ରନ୍, ଯାହାକି ଅସମ୍ଭବ ଭଳି ମନେ ହେଉଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମୀକ୍ଷକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଭାରତ ପାଇଁ ବଡ଼ ସୁଯୋଗ ରହିଛି ମ୍ୟାଚ୍ ଜିତିବାକୁ, ମ୍ୟାଚ୍ ହାତେଇବାକୁ, କିନ୍ତୁ ନ୍ୟୁଜିଲାଣ୍ଡ ମଧ୍ୟ ଚେଷ୍ଟା କରିବ ମ୍ୟାଚ୍ ଡ୍ର ରଖିବାକୁ।
ନିହାତି ଭାବେ ଚେଷ୍ଟା କରିବ। ଯେପରି ଭାବରେ ସେମାନେ କାନପୁର ଟେଷ୍ଟରେ ଆମେ ଦେଖିଲେ, ଶେଷ ବଲ୍ ପର୍ଯ୍ୟନ୍ତ ବିଶ୍ୱାସ ରଖିକି ନିଜ ଉପରେ ସଂଘର୍ଷ କରିଥିଲେ। ଆଉ ଗୋଟିଏ ୱିକେଟ ଥିଲା, କିନ୍ତୁ ତାକୁ ଆମେ ନେଇପାରିନଥିଲେ ପ୍ରବଳ ଚେଷ୍ଟା ସତ୍ତ୍ୱେ। ତେଣୁ ସେମାନେ ମଧ୍ୟ ଦୃଢତା ବା ନିଜର ଦଳର ସମ୍ମାନ ରକ୍ଷା କରିବା ପାଇଁ ନିହାତି ଭାବେ ଚେଷ୍ଟା କରିବେ। ଆମେ ଭୁଲିବା ଉଚିତ ନୁହେଁ, ଇଏ ଟେଷ୍ଟ ସିରିଜ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ ର ଅନ୍ତର୍ଗତ ଖେଳାଯାଉଛି। ତେଣୁ ଏଠି ଡ୍ର କରିଲେ ଆପଣଙ୍କ ପାଇଁ ବେଶୀ ଫାଇଦା, ଆଉ ହାରିଗଲେ କିନ୍ତୁ ଆପଣଙ୍କ ପାଇଁ ବିଶେଷ ଭାବରେ କ୍ଷତି, ଆପଣ 0 ପଏଣ୍ଟରେ ରହିବେ। ତେଣୁ ସେଭଳି ସ୍ଥିତିରେ ନ୍ୟୁଜିଲାଣ୍ଡ ନିହାତି ଭାବେ ଚେଷ୍ଟା କରିବ। କିନ୍ତୁ ଯେମିତି ଆପଣ କହୁଥିଲେ, ଯେହେତୁ 2 ଦିନ ଖେଳ ବାକି ଅଛି ଏବଂ 400 ରନର ଆହୁରି ଆବଶ୍ୟକତା ରହିଛି ନ୍ୟୁଜିଲାଣ୍ଡ ପାଖରେ, ହାତରେ 5 ୱିକେଟ ଥିବା ଅବସ୍ଥାରେ, ମୋର କାହିଁ ମନେ ହେଉଛି ଯେ ଏଇ ଟେଷ୍ଟ ମ୍ୟାଚକୁ ଆମେ ଜିତି ନେବା ଏବଂ ଏଇ ବିଜୟ ଲଞ୍ଚ ଏବଂ ଚା ପାନ ବିରତି ମଝିରେ ଆସିବ ବୋଲି ମୁଁ ଭାବିବି। ଲଞ୍ଚ ଭିତରେ ମଧ୍ୟ ଆସିଯାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ। ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଭାବେ ଆଲୋଚନା କରୁଥିଲେ। ଭାରତ ପାଇଁ ବଡ଼ ସୁଯୋଗ ରହିଛି ମ୍ୟାଚ୍ ଜିତିବାକୁ, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଶେଷ ପର୍ଯ୍ୟନ୍ତ। ଅର୍ଥାତ୍ ଆଜି କୋଉଠି ନା କୋଉଠି ଏକ କ୍ଲାରିଟି ଚିତ୍ର ସାମ୍ନାକୁ ଆସିପାରିବ ଯେ ମ୍ୟାଚ୍ର ଫଳାଫଳ କିଭଳି ହୋଇପାରେ।